ଏଇଟା ଆମ ଉପରେ ଯଦିଓ ବିଧାନସଭାର ଗୋଟେ ଅଛି ଆମର ରୁଲ୍ସ ଆଣ୍ଡ ପ୍ରୋସିଜିଅର ଫଙ୍କସନିଂ, ବିଧାନସଭାର ନିୟମାବଳୀ ଅଛି ଏବଂ ଆମେ ଆବାଇଡ଼ କରୁଛୁ ଭାରତର ପାର୍ଲାମେଣ୍ଟର ପ୍ରାକ୍ଟିସେସକୁ। ଏବଂ ସେଠି ଆମର ବିଭିନ୍ନ କଥା ବି ଅଛି ଯେ ଯେଉଁ ନଜିର ରହିଛି କାଉଲ ସାକଦାରଠୁ ନେଇକରି ସବୁଥିରେ ବର୍ଣ୍ଣିତ ହେଇଛି। ତେଣୁ ଆମର ସେ ଦଳ ମତ ନିର୍ବିଶେଷରେ, କାହିଁକିନା ବିଧାନସଭାଟା ହେଉଛି ଲୋକଙ୍କର ଆଶା ଆକାଂକ୍ଷା ଦାବି, ତାର ଯିଏ ପ୍ରତିନିଧି ଆମେମାନେ ଅଛୁ, 2.5 ଲକ୍ଷ 3 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରୁଛୁ, ସେ ବିଜେପି ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ତାର ପ୍ରତିଫଳନ କିଭଳି ହେବ, ସରକାରଠାରୁ ବିଭିନ୍ନ ପ୍ରଶ୍ନ ଉତ୍ତର କାଳରେ କିଭଳି ଠିକଣା ଉତ୍ତର ପାଇବେ, ଲୋକଙ୍କ ପାଖକୁ ଯେଉଁ ବର୍ଣ୍ଣିଂ ଇସ୍ୟୁ ଯେଉଁଟା କେମିତି ଆଡ଼ଜର୍ନମେଣ୍ଟ ମୋସନ୍ ବିରୋଧୀ ଦଳର ଯେଉଁଟା ବେଶୀ ଅଧିକାର ସେମାନେ କେମିତି ଦେବେ ଏବଂ ତା ଡିସ୍କସ୍ ହେବ। ଏଇଟା ନିଜ ଅଧିକାରକୁ ଆମେ ଯଦି ଛାଡ଼ିବା ତାହେଲେ ଲୋକଙ୍କ ସମସ୍ୟା ଆଲୋଚିତ ହେବ କେମିତି? ଏଇଟା କେବଳ ସ୍ପିକର ଅର୍ଡ଼ର କରିଦେଲେ ହେବନି, ଆମ ପ୍ରୋସିଜିଅର ବହିରେ ଥିଲେ ହେବନି, ଆମ ରୁଲ୍ସ ବିଜନେସ୍ରେ ହେଲେ ହେବନି। ଏଇଟା ଆମ ୱିଜଡମ୍ ଉପରେ, ଆମ ବିଚାରବୋଧ ଉପରେ ନିର୍ଭର କରୁଛି। ଏବଂ ସେ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ଏଇଟା ନିଜେ, ମୁଁ ତ ତାଙ୍କୁ, ସେମାନେ ନିଜେ ଏକ୍ସପିରିଏନ୍ସ, ସେଟା ଏଇଟା ଆଡ଼ଭାଇସ୍ ଦେବାର ନାହିଁ, ବଟ୍ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଇସ୍ୟୁକୁ ଉଠାନ୍ତୁ। ଇସ୍ୟୁକୁ ସରକାର ଫେସ୍ କରିବା ପାଇଁ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଡ଼ି ଅଛନ୍ତି। ତେଣୁ ଜନସାଧାରଣଙ୍କ ଅନ୍ତତଃ ପ୍ରଶ୍ନକାଳ ଇସ୍ୟୁକୁ ଡିଫରେଣ୍ଟ ଫୋରମରେ ଉଠାନ୍ତୁ, ଏଡଜର୍ନମେଣ୍ଟ ମୋସନ୍ ଟୁ ଡିଫରେଣ୍ଟ ମୋସନରେ ଉଠାନ୍ତୁ ଏବଂ ତା ଆଲୋଚିତ ହେଉ, ଏବଂ ତାହେଲେ ଲୋକଙ୍କର, ସାଧାରଣ ଲୋକଙ୍କ ସମସ୍ୟା ହେଇଯିବ। ନହେଲେ ବିଧାନସଭାରେ ଯେଉଁମାନେ ପୁରୁଣା ସଦସ୍ୟ ହୁଅନ୍ତୁ, ବିଶେଷ କରି ନୂଆ ସଦସ୍ୟମାନେ ଆସିଛନ୍ତି ଦଳମତ ନିର୍ବିଶେଷରେ, ସେମାନେ ତାଙ୍କର ମତ ଉତ୍ଥାପନ କରିବାକୁ ଗୋଟେ ବଜେଟ୍ ସେସନରେ ବଜେଟ୍ ବିଷୟ ଆଲୋଚନା ନ କରି SC ST ଡିପାର୍ଟମେଣ୍ଟର ଗଲା, ଗୋଟେ ପ୍ରାଇମ୍ ଡିପାର୍ଟମେଣ୍ଟ, ଗୋଟେ ଏଜୁକେସନର ଗଲା, ଏଗୁଡ଼ାକୁ ସବୁ ଜଳ ସମ୍ପଦର ଏଇସବୁ ଆଲୋଚନା ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁଜ୍ ଅଛି, ଏଗୁଡ଼ା ସବୁ ଡିସ୍କସନ୍ ହେଇପାରୁନି। ଏଇଟା ଦୁଃଖର କଥା। ପିପିଲି ନିର୍ବାଚନ ପାଇଁ ଉପନିର୍ବାଚନ ନିର୍ବାଚନ କମିଶନ ଆନୁଷ୍ଠାନିକ ଘୋଷଣା କରିବେ ତ ଇଣ୍ଡିକେସନ୍ ଦେଇସାରିଛନ୍ତି। ତେଣୁ ଆନୁଷ୍ଠାନିକ ଯେଉଁ ତାରିଖ ଘୋଷଣା ହେବ ତାଠାରୁ ତା ପ୍ରକ୍ରିୟା ଅନୁସାରେ ଆମର ନୋମିନେସନ୍ଠୁ ଆରମ୍ଭ କରି ୱିଡ୍ରାଲ୍ଠୁ ଆରମ୍ଭ କରି ଭୋଟିଂ ଯାଏଁ ତା ହେବ।
କିନ୍ତୁ କାଲିଠୁ ସାର୍ ନମିନେସନ ପ୍ରକ୍ରିୟା ଆରମ୍ଭ ହେଉଛି।
ଏବଂ ସେଥିରେ ନୋମିନେସନ୍ ପ୍ରକ୍ରିୟା ଯାହା ହେଉଛି, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସବୁବେଳେ ତୟାର ଅଛୁ। ସେ ସିଟ୍ଟା ହେଉଛି ଆମର ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର, ଜନସାଧାରଣଙ୍କର, ପିପିଲି ଡେଲାଙ୍ଗବାସୀଙ୍କ, NAC ଅଧିବାସୀଙ୍କ ସହଯୋଗରେ। ଏବଂ ଆମର ପ୍ରାର୍ଥୀ ଆମର ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେଉଁଠୁ କ୍ଷେତ୍ରରୁ ବିଭିନ୍ନ କ୍ଷେତ୍ରରୁ ତାର ଯାହା ସଦ୍ୟତମ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଆଲୋଚନା କରିକିରି ନେବେ। ଏବଂ ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ ଆସାଇନମେଣ୍ଟରେ ସେମାନେ ଆଲୋଚନା କରିକିରି ଏବଂ ପ୍ରାୟ ଅତି ସର୍ଟଲି ଆପଣମାନେ ଜାଣିଯିବେ।
ସାର୍, ମହାରଥୀଙ୍କ ପରିବାର ନା ଆଉ କିଏ?
ଏବଂ ଆମେ ଆଜିକାଲି ସେ ବିଷୟରେ ବିଚାର ଆଲୋଚନା କରିକି ସଭାପତିଙ୍କୁ ଅବଗତି କଲା ପରେ ସଭାପତି will take a decision.